ଏସିଆ କପ୍ 2022ରେ ପୁଣି ହୋଇପାରେ ଭାରତ ଓ ପାକିସ୍ତାନର ଲଢ଼େଇ। ଦେଖିବାକୁ ଗଲେ ଉଭୟ ଦଳ ପରସ୍ପରକୁ ଭେଟିବାର ଦୁଇଟି ସୁଯୋଗ ରହିଛି, ଯଦି ସେମାନେ ନିଜ ଗ୍ରୁପ୍ରେ ପ୍ରଥମ ଦୁଇ ଦଳ ଭାବରେ ପରବର୍ତ୍ତୀ ରାଉଣ୍ଡକୁ କ୍ୱାଲିଫାଇ କରନ୍ତି। ଆସନ୍ତୁ ଜାଣିବା କେମିତି ହୋଇପାରିବ ଭାରତ ଓ ପାକିସ୍ତାନର ମ୍ୟାଚ୍। ବୁଧବାର 31 ଅଗଷ୍ଟରେ ହଂକଂ ବିପକ୍ଷରେ ଭାରତ ମ୍ୟାଚ୍ ଜିତି ଟେବଲ୍ ଟପର ଭାବରେ ଗ୍ରୁପ୍ ରାଉଣ୍ଡ ଶେଷ କରିଛି। ସେହିପରି 2 ସେପ୍ଟେମ୍ବର ଶୁକ୍ରବାରରେ ହେବାକୁ ଥିବା ମ୍ୟାଚ୍ରେ ସମାନ ଦଳ ବିପକ୍ଷରେ ପାକିସ୍ତାନ ବିଜୟ ଲାଭ କଲେ ଗ୍ରୁପ୍ ଏର ସେକେଣ୍ଡ ଦଳ ଭାବରେ ଗ୍ରୁପ୍ ରାଉଣ୍ଡ ଶେଷ କରିବ। ଯଦି ଏହି ସମୀକରଣ ଠିକ୍ ରୁହେ, ତାହେଲେ ରବିବାର 4 ସେପ୍ଟେମ୍ବରରେ ଉଭୟ ଦଳ ପୁନର୍ବାର ପରସ୍ପରକୁ ଭେଟିବେ। ଯଦି ସେମାନେ ସୁପର ଫୋର୍ରେ ଗ୍ରୁପ୍ ବିରୁ କ୍ୱାଲିଫାଏ କରୁଥିବା ଦୁଇଟି ଦଳକୁ ପରାସ୍ତ କରି ଯଥାକ୍ରମେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରୁହନ୍ତି, ତେବେ ଉଭୟ ଦଳ ରବିବାର 11 ସେପ୍ଟେମ୍ବରରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ ଖେଳିବାର ସୁଯୋଗ ପାଇବେ। ଏହି ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳଙ୍କୁ ଟାଇଟଲର ଦାବିଦାର ବୋଲି କୁହାଯାଉଛି। Man in blue defending champion ହୋଇଥିବା ବେଳେ ନିଜର ସମସ୍ତ ମ୍ୟାଚ୍ ଜିତି ଚାମ୍ପିୟନ ଭାବରେ ନିଜର ଅଭିଯାନ ଶେଷ କରିବା ଲକ୍ଷ୍ୟରେ ରହିବେ।